ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ପଶ୍ଚିମବଙ୍ଗ ହାଉଡ଼ା ବିଧାୟକ ଗୌତମ ଚୌଧୁରୀଙ୍କ ଗାଡ଼ି ସ୍କୁଟି ଚାଳକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବ୍ୟକ୍ତିଙ୍କ ଘର ସୋର ବ୍ଲକ ସାଜନପୁର ଗ୍ରାମର ରାଧାକାନ୍ତ ଲେଙ୍କା। ବିନାୟକପୁର ଉଚ୍ଚ ବିଦ୍ୟାଳୟର ପିଅନ ଭାବେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟାଳୟକୁ ଯାଉଥିଲେ। ଜାମୁଝାଡ଼ି ନିକଟରେ ଦୁର୍ଘଟଣାର ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ବିଧାୟକ ତାଙ୍କ ପରିବାର ସହିତ ପୁରୀ ଜଗନ୍ନାଥ ମନ୍ଦିରରୁ ଦର୍ଶନ ସାରି ନିଜ ଘର ହାଉଡ଼ାକୁ ଫେରୁଥିଲେ। ସ୍କୁଟି ରାସ୍ତା ପାର ହେଉଥିବା ବେଳେ ବିଧାୟକଙ୍କ ଗାଡ଼ି ଧକ୍କା ଦେଇଥିଲା। ବିଧାୟକଙ୍କ ପରିବାର ସମସ୍ତ ସୁସ୍ଥ ଥିବାବେଳେ ବିଧାୟକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଡ୍ରାଇଭର ସିମୁଳିଆ ଥାନାରେ ଅଟକ ଥିବା ସୂଚନା ମିଳିଛି।
ମୋର ସେ ରାଧାକାନ୍ତ ଲେଙ୍କା ମାମୁଁ ହେବେ। ଆଜି 9:40 ସମୟରେ ସେ ଘରୁ ସାଜନପୁର ବିନାୟକପୁର ଅଭିମୁଖେ ଯାଉଥିଲେ। ସିଏ ଆମ ବିନାୟକପୁର ହାଇସ୍କୁଲରେ ସେ ପିଅନ ଚାକିରି କରୁଛନ୍ତି। 9:30 ବେଳେ ସେ ଏପଟରୁ ତେଲ ପକାଇ, ଜାମଝାଡ଼ି ଟାଙ୍କିରୁ ତେଲ ପକାଇ ବିନାୟକପୁର ମୁଖେ ଯିବା ସମୟରେ ଜାମଝାଡ଼ି ଛକରେ ଦ୍ରୁତଗାମୀ କାର୍ ବେପୁରୁଆ ଚାଳକ ଚଲାଇ ମୋ ମାମୁଁର ଆଜି ଦୁର୍ଘଟଣା କରି ତାଙ୍କର ଦେହାନ୍ତ ହେଇଛି। ମାଇଲା ଆଜ୍ଞା ଗୋଟେ କାର୍, ୱେଷ୍ଟବେଙ୍ଗଲ କାର୍, ସେଥିରେ ଲେଖା ଅଛି ML sticker ଲାଗିଛି। ତେଣୁ ସେ ଯେଉଁ ଚାଳକ, ବେପୁରିଆ ଚାଳକ ବେପୁରିଆ ଚଲାଇବା ଯୋଗୁଁ ତାଙ୍କର ଆଜି ଦେହାନ୍ତ ହେଇଛି। ତେଣୁ ଆମେ ଆଇନ ପାଖରେ ଆଜି ଆଶ୍ରୟ ନେଉଛୁ। ଆଇନ ଉପଯୁକ୍ତ ନ୍ୟାୟ ଆମକୁ ଦେଲେ ଆମେ ଆଜ୍ଞା କୃତଜ୍ଞତା ଜ୍ଞାପନ କରିବୁ ଆଜ୍ଞା। ହଁ, ସେ ବେପୁରି ଡ୍ରାଇଭର ବା ସେ ML ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ଭୁଲ ଗାଡ଼ି ଚଲାଇବା ଯୋଗୁଁ ଆଜି ମାମୁଙ୍କର ଦେହାନ୍ତ ହେଇଛି। ତେଣୁ ଆମେ ଆଜି ବହୁତ ଦୁଃଖିତ, ବହୁତ ଦୁଃଖ ପ୍ରକାଶ କରୁଛୁ। ଆମେ ଚାହୁଁଛୁ ଆଜ୍ଞା ଉପଯୁକ୍ତ ନ୍ୟାୟ ମିଳିବା ଦରକାର। ଯେଉଁ ଦୋଷୀ ଦୋଷ କରିଛି ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ଯେଉଁ ମାମୁଙ୍କର ଦେହାନ୍ତ ହେଇଛି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବା ଦରକାର।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।